ହରିଶଙ୍କର ମନ୍ଦିର, ବଲାଙ୍ଗୀର ଜିଲ୍ଲାରୁ 80 କିଲୋମିଟର ରାସ୍ତା, ପୁରା ମୁଖ୍ୟ ଟାଉନରୁ। ତ ଦେଖୁନ୍, ହରିଶଙ୍କରଟାକେ ପୁରା କେନ୍ତା ଖଣ୍ଡ ବିଖଣ୍ଡ କରିକି ତାର ସାମ୍ନାଟା ଏଟା ପୁରା ଭାଙ୍ଗି ଭୁଙ୍ଗା ଦେଲେ, ଯେନ୍ଟାକି ଆଗରୁ ବହୁତ ସୁନ୍ଦର ଦିଶୁଥିଲା। ଆଉ ଏବେ ଫେର କେନ୍ତା ଦିଶବା, ତାର କାଣା କରବେ କାଣା ନେଇ, ସବୁଆଡ଼ୁ ଭାଙ୍ଗି ଭୁଙ୍ଗାକିରି ଆଗର ଥିରୁ ଇହାଦେ କେତନି କେତେ ଅଲଗା କରିଦେଇଛନ୍। ସାଇଡ୍ ସାଇଡ୍ରେ ଯାହା କିଛି ଥିଲା କିଛି ବି ନାଇଁନ। ଓଡ଼ିଶା ଟୁରିଜିମ୍ ବୋର୍ଡ଼ଟା ବି ଭାଙ୍ଗି ଭୁଙ୍ଗା ଦେଇଛନ୍, ଖାଲି ଷ୍ଟାଣ୍ଡଟା ଅଛେ। ଆଉ ଇଆଡ଼େ ଏଇଟା ପାର୍କିଂଟା। ଆଉ ଇହାଦେ ଭିତରକେ ଟିକେ ଯିମା, ଆଘ କେନ୍ତା ଦିଶୁଥିଲା ଆର୍ ଇହାଦେ କେନ୍ତା ଦିଶୁଥିଲା ଯେ ଆପଣମାନେ ଜାନିପାରବେ। ତ ଦେଖୁନ୍, ଗଛ ମାନେ ବି କାଟି କୁଟା ଦେଇଛନ୍। ଆର୍ ଏବେ କାଣା ନୂଆ ସୌନ୍ଦର୍ଯ୍ୟକରଣ କେନ୍ତା କାଣା କରବେ କି ଜାଣିଛି। ବାକି ବର୍ତ୍ତମାନ ପୁରା ଖଣ୍ଡ ବିଖଣ୍ଡ, ଯେନ୍ଟାକି ଦେଖୁନ୍, ଆଘ କେତେ ସୁନ୍ଦର ଲାଗୁଥିଲା ପରିବେଶଟା। ଆଉ ଇହାଦେ ଏଇଟା ଦେଖୁନ୍, କାମ ବି ଚାଲିଛେ, କନଷ୍ଟ୍ରକ୍ସନ୍ କାମ। ଖାଲି କାଣା କାଣା ଡେଭଲପମେଣ୍ଟ ହେବା, କାଣା କାଣା ନାଇଁ, ଖାଲି ଷ୍ଟ୍ରିଟ୍ ଲାଇଟ୍ଟା ବଞ୍ଚିଛେ। ଆଉ ଏଇଟା ଦେଖୁନ୍, ମୁଖ୍ୟ ରାସ୍ତାଟା ଯେନ୍ ଥିଲା, ଇଆଡ଼େ ସବୁ ତ ଏଟା ଭଙ୍ଗା ସରିଛି। ବଜରଙ୍ଗବାଲି ମୂର୍ତ୍ତିଟା ଖାଲି ବଞ୍ଚିଛେ। ବଜରଙ୍ଗବାଲି ଗୁଡ଼ି।